ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ। ଆଜି ପୁରା ମୌସମ ପୁରା ଦେଖିପାରୁଥିବେ, ଲଘୁଚାପ ହେଇଛି, ସେଥିପାଇଁ ବର୍ଷା ହେଉଛି ଆଉ କୁଆଡ଼େ ତ ଯାଇ ହେଉନି। ସେଥିପାଇଁ ମୁଁ ବାହାରିଗଲି ଛକକୁ ଟିକେ ଦେଖିବା ଛକରେ ଲୋକ ଅଛନ୍ତି କି ନାହିଁ। ଆଉ ଆମର ଗୋଟେ ବାପିନା ଜଳଖିଆ ଟିଫିନ୍ ସେଣ୍ଟର, ସେଠିକି ଯାଉଛି, ଦେଖିବା ସିଏ ଆଜି ଜଳଖିଆ କ'ଣ ବନେଇଛି। ଆଉ ବର୍ଷା ତ ହେଉଛି, ଆଉ କେଉଁଠି ବର୍ଷା ହେଉଛି ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, କାହିଁକିନା ଆମର ଭଦ୍ରକର ଗଣିଆରେ ବର୍ଷା ହେଉଛି। ପହଞ୍ଚିଗଲି ବାପିନା ଦୋକାନ ତ। ଆଉ ବାପିନା କ'ଣ କରୁଛି ଟିକେ ଦେଖିବା, ସେ ଜଳଖିଆ ଦୋକାନର ଭିଡ଼ ଅଛି କି ନାହିଁ, ଆଉ ସେ କ'ଣ କରୁଛି ଟିକେ ଲକ୍ଷ୍ୟ ପକାଇଦେବା। ଗଲା କଡ଼ା ବାପା ବାପା ଆବ୍ବା କିଧର ଗଇଛି?
ବାବା କାଲି ମାଛ ଆଣିଦେଇଛୁ।
ମାଛ ଆଣିଦେ। ବେପାର ଜୋର ହେଲା, ଲାଷ୍ଟ ସବୁ ବିକି ପକେଇ ଦେଇ ଶୋଇଛୁ।
ମୁଣ୍ଡଟା କାହିଁ ବିନ୍ଧିଲା?
କାହିଁ ମିଛରେ କହୁଛୁ? ସବୁ ସେ ସକାଳୁ ଉଠି ସବୁ ବେପାରଟା ତ ସାରି ଦେଇ ସାରିଲୁଣି, ସାରି ଦେଇକି ଆସିକି ଶୋଇଛୁ।
ବେପାର ନାହିଁ, ସକାଳୁ ସାରି ଦେଇକି ଶୋଇଛି।
ଏମିତି ପାଖରେ ଶୋଇଛୁ, କାଳେ କିଏ କ'ଣ ଆସିବ ଛାଞ୍ଚୁଲ ପିଟି ବୋଲି ରଖିଛୁ ନା କ'ଣ? କାଳେ କିଏ
ହଁ, କମାର ଜିନିଷ।
ସେଟା କମାର ଜିନିଷ କୋଉଠି?
ମତେ ଇଏ ବନେଇ ଦେଇଥିଲା ଭୋଗ, ମୁଁ ଆଣିଥିଲି ଏଇ ଯୋଉ।
କି ରେଷ୍ଟ ରାଜସୁଖ କରୁଛୁ। ଆମର ଭାଇ ବେପାର ଫେପାର ନାହିଁ ବୋଲି ଆମେ କ'ଣ କରୁଛୁ ଦେଖିଲ ତୁ ଏଠି ମାନେ।
ମିଥୁନ କହିଲା ଆମ ବଡ଼ ଭାଇ ମତେ ମଟନ ଦବ।
ତ ତା ବଡ଼ ଭାଇ।
ବର୍ଷା ହେଉଛି ବୋଲି ସେଥିପାଇଁ ବେପାର ଟିକେ ନାହିଁ ବାପିନାଇର। ଦେଖିପାରୁଥିବେ ପୁରା ଦୋକାନ ଫାଙ୍କା ଆଉ ଟିକେ ବେପାର କମ୍ ଅଛି, କାହିଁକିନା ଲଘୁଚାପ ହେଇଛି, ସେଥିପାଇଁ ଲୋକ କମ୍ ଆସୁଛନ୍ତି। ଆଉ ଏପଟରୁ ତା ପୁଅ ତାର ଟିକେ ଗେମ୍ ଖେଳୁଛି, କାହିଁକିନା ବେପାର ନାହିଁ ବୋଲି ମୋବାଇଲ ଧରିକି ଅଛି। ଏଠି ବାପିନାଇ ମୁଁ ଆଇଲି ବୋଲି ବାହାରି ଆଇଲା, ଆଉ ବେପାର ନାହିଁ ବୋଲି ସିଏ ମୋତେ ଗୋଟେ କଷ୍ଟମର ଆସିଗଲାଣି, ବର୍ତ୍ତମାନ ଖାଇଦେଲା।
ଆଜି ବାପିନା ବେପାର ନାହିଁ ବୋଲି ଆମେ ବାହାରିଗଲୁ ବର୍ତ୍ତମାନ ତାର ସଉଦା ଆଣିବା ପାଇଁ ମାର୍କେଟ। ଚାଲ ଯିବା। କି ହସ ଦେଖନ୍ତୁ। ଚାଲି ଯାଅ, ଚାଲିଲୁ ଆମେ ମାର୍କେଟ ଚରମ୍ପା।
ଦୋକାନରୁ ବାହାରିଲୁ।
ହଁ, ଦୋକାନର ବର୍ତ୍ତମାନ ବାହାରିଗଲୁ, କାହିଁକି ବେପାର ନାହିଁ ବୋଲି। ମୁଁ ଆସିଲି ଜଳଖିଆ ଖାଇବା ପାଇଁ, ମୋତେ ଜଳଖିଆ ନ ଦେଇ ନେଇଗଲା ମାର୍କେଟ। ସେ ଶୋଇଥିଲା, ବେପାର ନାହିଁ ବୋଲି ଲୋକ ନାହାନ୍ତି, କହିଲା ଚାଲ ଯିବା ମାର୍କେଟକୁ, କିଛି ଜିନିଷ ନେଇକି ଆସିବା। ସେଥିପାଇଁ ଆମେ ଦୁଇ ଜଣ ବାହାରିଗଲୁ। ମୌସମ ପୁରା ବଢ଼ିଆ ଦେଇଛି। ଏ ମୌସମ ଖାଲି ଖାଇ ପିଇବ ଶୋଇବ, ଆଉ କିଛି ନାହିଁ। ହେଲେ ବାପି ନାହିଁ ମୋତେ ମାର୍କେଟ ନେଇକି ଯାଉଛି, ଦେଖାଯାଉ ମାର୍କେଟରେ କ'ଣ ଖାଇବା ପିଇବା ଦେଉଛି ଆଉ କ'ଣ କ'ଣ ଜିନିଷ ଆଣୁଛି।
ଦହିବରା ଖାଇବୁ? ଦହିବରା।
ଦହିବରା ଆମର ଚରମ୍ପାରେ ଭଦ୍ରକରେ ଦହିବରା ହେଉଛି ଆମର ଡାହାଣୀ ଗଡ଼ିଆ ହାତର ଫେମସ୍। ଭଲ ଦିଏ ହରି ଭାଇ ଆଉ ପରି ଭାଇ, ଦୁଇ ଭାଇ ଦିଅନ୍ତି ଭଲ। ଏବେ ତ ହରି ଭାଇ ଠିଆ ହେଉଛି, ପରି ଭାଇ ଅଛି ସାଇଡ଼୍ ରାଉଣ୍ଡିଂ କରୁଛି, ମାନେ ବୁଲୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଯିବା ଚରମ୍ପାରେ। ଚରମ୍ପାରେ କ'ଣ କ'ଣ ଜିନିଷ କିଣୁଛୁ ଆପଣ ଦେଖିବା, ଆସନ୍ତୁ। ଗୋଟେ ରାସ୍ତା ବନା ହେଉଛି, ସେଥିପାଇଁ ବୁଲିକି ପୁଣି ଗଲା ଯିବା ପଡ଼ିଲା, ପଳେଇ ଯାଇଛୁ ନା। ଏବେ ବର୍ତ୍ତମାନ ରାସ୍ତା କାମ ଚାଲିଛି, ସେଥିପାଇଁ ଆମେ ବୁଲିକି ପୁଣି ଗନୁ, ପଛକୁ ଫେରିନୁ ପୁଣି। ଏଇଠି ଆଗର ବୁଲିବାକୁ ପଡ଼ିବ।
ଏଠି ବନ୍ଦ କରୁଛ ମାନେ ଏଠି।
ଏଇଠି ଖୋଲା ଅଛି ନା?
ଏବାଟେ ପଳେଇବା, ଛାଡୁନାହାନ୍ତି।
ଛାଡ଼ୁନାହାନ୍ତି, ପଳେଇବା। ଏଇଠି ଆମେ ବୁଲିକି ଯିବାକୁ ପଡ଼ିବ।
ଏବେ ବୁଲି ଯାଉ।
ପହଞ୍ଚିଗଲୁ ଚରମ୍ପାରେ, ଚରମ୍ପା ବଜାର।
ପହଞ୍ଚିଗଲୁ ଦୋକାନରେ। ଏବେ ସେ କ'ଣ ସଉଦା କରିବ। ସଉଦା କରିସାରିଲା ପରେ ଯିବା, ପୁଣି ବାହାରିଯିବା। ବର୍ଷା ତ ଜୋର ହେଉଛି, ଦେଖିପାରୁଥିବେ। ସେ ଗଲାଣି ଦୋକାନ। କ'ଣ କ'ଣ ଜିନିଷ ସେ କିଣିଲା, କିଣିଦେବୁ, କିଣି ସାରି ନେବା। ଆଉ ମୋତେ ଖାଇବା ପାଇଁ ନେଉଛନ୍ତି କପିଳାସ ସାହୁ, ଆମର ଭଦ୍ରକର ଫେମସ୍ ଜଳଖିଆ ଦୋକାନ କପିଳାସ ସାହୁ, ନାଁ ଡାକ ନାଁ ଅଛି। ଆଉ ସେଇଠିକି ନେଉଛନ୍ତି ଖାଇବା ପାଇଁ ଜଳଖିଆ। ଚାଲ ଯିବା କପିଳାସ ସାହୁଙ୍କର ଦୋକାନକୁ ଯିବା। ଖୋଲା ଅଛି ନା ଜାଗା ଯିବା, ଚାଲ ଡାଣ ସାରିବା। କପିଳାସ ସାହୁ ଦୋକାନ, କପିଳାସ ସାହୁ ଦୋକାନ ଫୁଲର ଏ ବାଁପଟରେ ସେ ଖୋଲା ଅଛି। ତାର ସବୁବେଳେ ପାଇଁ ଭିଡ଼। ଏଇ
ଖାଇବୁ କେତେବେଳେ?
ଖାଇବୁ କେତେବେଳେ, ନେବୁ କେତେବେଳେ? କି ଭିଡ଼ ଦେଖୁଛୁ ନା ତରିକାରେ। ହଁ, ଭିଡ଼ ତ ଦେଖିକି ମୋ ପେଟ ପୁରିଗଲାଣି। ହଁ, ମିଠା ଦେଖ ତ, ଦୁଇଟା ମିଠା ନିଏ।
ମୋର ସିବିଲ୍ ଅଛି କେତେ? 770 ନା କଣ?
ମୋର ରାନିକି ଆଳୁଦମ, ଘୁଗୁନି, ଆଉ ସେ ତ ମିଠା
ଭଙ୍ଗାଯିବ ତା ଘର।
ଦୁଇ ଜଣ ଖାଉଛୁ। ଭଲ ବି ଟେଷ୍ଟ ଅଛି, ତାଙ୍କର ନାଁ ଡାକ ଅଛି।
ସେଇଠି କରିବ। ମୋ ଛୁଆ ବାବା।
18 ବର୍ଷ ହେଇନଥିଲା ବାହା
ହେଲା 18।
ଆମେ ଏବେ ଜଳଖିଆ ଖାଇଦେଇକି ପଳେଇ ଆସିଲୁ, କାହିଁକିନା ଆମେ ଯେଉଁଥିପାଇଁ ଯାଇଥିଲୁ ସେ ଦୋକାନ ନାହିଁ। ସେଥିପାଇଁ ଆମେ ପଳେଇ ଆଇଲୁ ପଗଡ଼। ପଗଡ଼କୁ ପଳେଇ ଆସିଛୁ। ଦୁଇ ଜଣ ଯାଉଛୁ ଏବେ ପଗଡ଼ର। ଆମର ସେଠି ଗ୍ରୋସରୀ ଦୋକାନ ଅଛି, ଦେଖିବା ନନାଙ୍କ ଦୋକାନ ଯିବା। ସେଠି ତା ଯେଉଁ ଜିନିଷ ସେ ଖୋଜୁ, ସେ ଜିନିଷ ଯଦି ମିଳିଯିବ ନେଇକି ପଳେଇ ଆସିବୁ। କାହିଁକିନା ଆମେ ଯେଉଁ ଦୋକାନକୁ ଯାଇଥିଲୁ ଭିତର ବଜାରରେ, ମାର୍କେଟରେ, ସେଠି ମିଳିଲାନି। ଆଉ ସେଥିପାଇଁ ଆମେ ଆସିଛୁ ପଗଡ଼କୁ। ପଗଡ଼ ଦେଖିବା ସେ ଜିନିଷ ମିଳୁଛି ନା ନାହିଁ, ନେଇକି ଯିବା। ଦେଖିପାରୁଥିବେ ଏଇ ରୋଡ଼ ପଲ୍ଲୀର ଏଇ ରାସ୍ତାରେ ଆମେ ଯିବା ପଗଡ଼କୁ। ଏଇଟା ତ ଗାଁ ଗହଳି ରାସ୍ତା, ଜାଣି ଦେଖିପାରୁଥିବେ। ବର୍ଷା ହେଇକି ପୁରା ପାଣି ପୁରା ଫୁଲ ଫାଲ କରିଦେଲାଣି ପୁରା ଜୋର। ଏପଟରେ ଚାଷ ଜମି, ଏପଟରେ ଚାଷ ଜମି। ଆମେ ଯିବା ପଗଡ଼। ଏଟା ପଗଡ଼ ଫୁଲ। ଏପଟରେ ନଈ ଅଛି, ଏପଟରେ ନଈ ଅଛି।
ହେଲୁ।
ଚାଲିଲେ।
ହଁ, ମୁଁ ଆସିଛି ସଉଦା ପାଇଁ, କୁହ।
ଆଉ ସମୟ ପରେ ପଗଡ଼ ରାସ୍ତା ଗତି କରିବା, କାହିଁକିନା ଏଇଟା ପଲ୍ଲୀ କ୍ରସ୍ କରିଗଲେ।
ସଉଦା ପାଇଁ ଆସିଛି। ଆରେ ସନ୍ଧ୍ୟାବେଳୁ ମୁଁ ସଉଦା ନେଇତେ ଆସିଛି ପରା ଏଠି। ଅନଲାଇନ୍ ଦେନେ ସିନା ସଉଦାଟା ନେବି।
ଆଉ ୟା ପରେ ପଗଡ଼ ରାସ୍ତା।
ମତେ କ୍ୟାସ୍ ଦେଇ ଦେଇଥିଲେ ନହେଲେ ଯାଇଥାନ୍ତା।
ଏଇଟା ଗାଉଁଲି ରାସ୍ତା, ସେଥିପାଇଁ।
ମୁଁ କ୍ୟାସ୍ ଯଦି ମୋତେ ଦୋକାନ କତିରୁ ଦେଇଥାନ୍ତ, ନହେଲେ ମୁଁ ଆସିକି ନହେଲେ କ୍ୟାସ୍ ଦେଇକି ସଉଦା ନେଇଯାଇଥାନ୍ତି। ମୁଁ ବା ସଉଦା ନେଇତେ ଆସିଛି।
କଥା ନାହିଁ।
ନନା ଦୋକାନ ପାଖକୁ ଆସିଗଲେ ଆଉ ବାପିନା ଦେଇ ସାରା ଗଲାଣି। ଠିକ୍ ଅଛି, ହେଲା, ଯିବା ଚାଲସ ଭିତରକୁ।
ବର୍ତ୍ତମାନ ବାପନା ତ ଭିତରକୁ ପଳେଇନା, ଆଗରେ ଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ସେ ଚିଠା କରୁଛି। ମନୋଜ ଭାଇ ପାଖରେ ଚିଠା କରୁଛି। ବର୍ତ୍ତମାନ ଚିଠା କରୁଛି। ଚିଠା କରିସାରିଲା ପରେ ମନୋଜ ଭାଇ ଦେବେ ଆଉ ଏ ପେମେଣ୍ଟ କରିବ। ପେମେଣ୍ଟ ହେଇସାରିଲା ପରେ ଆମର ସେପଟର ଚିଠା ଅନୁସାରେ ଜିନିଷ କାଢ଼ିବା। ଆମର ତ ଦୁଇଟା ଜିନିଷ, ସେଥିପାଇଁ ବର୍ତ୍ତମାନ ପେମେଣ୍ଟ କରୁଛି ମନେ। ଆଉ ଦେଖିପାରୁଥିବେ, ତାଙ୍କ ସବୁ ଜିନିଷ ଅଛି, ଷ୍ଟିଲ୍ଠୁ ଆରମ୍ଭ କରି ସବୁ ପ୍ରକାର ଇଲେକ୍ଟ୍ରିକାଲ ଜିନିଷ ବି।
ଜାଗାର ଆମେ ଦେଖୁ, ଗାଡ଼ି ଲଗେଇଲାଣି ବାପିନା ଭାଇ। ମାଲ ଆସିବ ସେ। ହଁ, ମାଲଟା ନିଏ, ଜୁତା।
ମୋଟରଟା ରଖିଦବା।
ଦେଖ ମାଲ। ହଁ, ବେସନ ଗୋଟେ ବସ୍ତା ଗୋଦାମ। ଏପଟେ ବି ମାଲ ଅଛି।
ଜିନିଷ ବାକି ପଡ଼ିଛି କାଲିର।
ଏତେ ବାକି କାହିଁକି?
ଆଉ ତ ନଦେଲେ ନ ହବ, ଆଉ କଣ କରିବୁ?
ନଦେଲେ ନ ହବ ସେମିତି।
ଆଉ ଡେଲି ଧର 100 ଟଙ୍କା ତ ଖାଉଛୁ, 100 ଟଙ୍କା ବାକି ମାଗିଲେ ତ ଦେମି ନା?
ନା, ଯାହା କତିରୁ ପାଇବ ସେଇମାନଙ୍କୁ ଦବ।
ହଁ, ପାଇଲେ ଆଉ କଣ?
ମୋର ଯାଉନି, ମୋର ଯାଉଛି।
ମୋର ବୁଡ଼ିବନି।
ସେ ଲୋକ ମତେ ହିସାବ କରି ନିଜେ
ନାହିଁ, 10 ବର୍ଷ ହେଲା।
କି ନଦେଲେ ତ ହବନି, ଯାହା ବି ହେଲେ ବାକି ଦେବାକୁ ପଡ଼ିବ। ନା ମୋ
ଚାଲୁ କଣ ଜାଣିନୁ, ଖାଲି ଅଧିକା କଥା। ଚାଲୁଟା ଭଲ ହବ।
ଚାଲୁଟା କୋଉଠି ଭଲ? ମୋର ଏଥର ବୁନ୍ଦିଆ।
ଚାଲ ଯିବା।
ଆଉ
ହଁ, ମୁଁ ତ
3 କୁଇଣ୍ଟାଲ ହେଇଥିଲା।
କଣ?
ସେଉ।
3 କୁଇଣ୍ଟାଲ।
ହଁ, ସରିଲା, ଲୋଡ଼ ହେଇଗଲା। ଏବେ ଯିବା ଘରକୁ।
କେତେ ଟଙ୍କା ନେଲ ସେ ବୁନ୍ଦିଆ କିଲୋ?
160, 180।
ବେଶ, ସେଉ 180।
ଯିବା ଘରକୁ ଏବେ, ଚାଲ।
ବୁନ୍ଦିଆ।
ଲୋଡ଼ ସରିଲା, ନେଇକି ଚାଲିଲୁ ପବନ ନନା କତିରୁ। ଏବେ ଚାଲିଲୁ ଘରକୁ।
ଯିବା।
ହଁ, ଚାଲ ଚାଲ। ମାରିବା।
ପଳେଇ ଆଉ ହବନି।
ଏବେ ଚାଲିଲୁ ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ, ଜୟ ଜଗନ୍ନାଥ। କହିଦେ।
ଜୟ ଜଗନ୍ନାଥ।